କେତେଦିନ ଏମିତି ଲୁଚି ଲୁଚି ଦେଖା କରିବା? ମୋତେ ଲାଗୁଛି ଘର ଲୋକଙ୍କୁ ସବୁ ଜଣେଇ ଦେବା ପାଇଁ ପଡ଼ିବ। ତା ଛଡ଼ା ଘର ଲୋକ ମୋ ପ୍ରସ୍ତାବ ଦେଖିଲେଣି, କେତେଦିନ ମିଛ କହିବି?
ମୋ ବିଷୟରେ ତମେ ତମ ଘରେ କଥା ହେଇପାରିବ ତ?
ହଁ।
ତାହେଲେ ମୁଁ ବି ଆମ ଘରେ କଥା ହେଉଛି।
ଠିକ୍ ଅଛି, ମୁଁ ବି ବାପାଙ୍କ ସହ କଥା ହେଉଛି।
ତାହେଲେ ତମ ଫୋନ୍ କଲ୍କୁ ମୁଁ ୱେଟ୍ କରିବି।
ବାପା, ଚା। ବାପା, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଥିଲି। ଆକ୍ଚୁଆଲି ମୁଁ ଗୋଟେ ପିଲାକୁ ଭଲ ପାଉଛି ଆଉ ସେ ପିଲାକୁ ମ୍ୟାରେଜ୍ କରିବାକୁ ଚାହୁଁଥିଲି।
କୋଉ ପିଲା?
ସେଦିନ ଯେଉଁ ମୋତେ ଛାଡ଼ିବାକୁ ନେଇଥିଲେ, ମୁଁ ଗୋଟେ ମୋ ଫ୍ରେଣ୍ଡ ସାଙ୍ଗରେ ଦେଖା କରିଥିଲି, ସିଏ ହେଉଛି ସେଇ ପିଲା।
ହଉ, ଠିକ୍ ଅଛି। ସେ ପିଲା କ'ଣ କରୁଛି? ମାନେ ଚାକିରି କରିଛି ନା ବିଜନେସ୍ କରୁଛି ନା ଏମିତି ଲଫଙ୍ଗା ଭଳିଆ ବୁଲୁଛି?
ନାଇଁ ବାପା, ସେ ବାଙ୍ଗାଲୋରରେ IT ସେକ୍ଟରରେ ଇଣ୍ଟରଭ୍ୟୁ ଦେବାକୁ ଯିବେ ଆଉ ଖୁବ୍ ଶୀଘ୍ର ଜବ୍ ପାଇଯିବେ।
ଦେଖ ଝିଅ, ତୋର ଡିଗ୍ରୀ ଚାଲିଛି, ଆର ବର୍ଷ ତୋର ଫାଇନାଲ ଇୟର। ପାଠ ପଢ଼ାପଢ଼ି ଉପରେ ମନ ଦେ, ବେକାର କଥାରୁ ମୁଣ୍ଡ ହଟେଇ ଆଣ।
କାହିଁ, କ'ଣ ହେଲା ବାପା?
କିଛି ନାହିଁ। ଦେଖ ଝିଅ, ଏ ସୋସାଇଟିରେ ମୋର ମାନ ସମ୍ମାନ ଅଛି। ତୁ ସେଇ ଟୋକାକୁ ବାହା ହେଇପାରିବୁନି। ତୁ ବାହା ହବୁ ଯୋଉଠି ମୁଁ ସ୍ଥିର କରିବି। ଯା, ରାତି ବଢ଼ିଲାଣି, ଡିନର କରି ଶୋଇବୁ, ଯା।
ଅଙ୍କଲ, ନମସ୍କାର।
ନମସ୍କାର, ବସ ବସ। ତମେ ଏଠି କ'ଣ କିଛି କାମ ଥିଲା?
ମୋର IT କମ୍ପାନୀରେ ଜବ୍ ହେଇଯାଇଛି।
ବହୁତ ଭଲ କଥା। ହେଲେ ମୋ ଝିଅର ବାହାଘର ମୁଁ ତମ ସହିତ କରିପାରିବିନି। ଏମିତିରେ ତ ମୋ ଝିଅର ବହୁତ ଭଲ ଭଲ ପ୍ରସ୍ତାବ ଆସୁଛି। ମୋର ଜଣେ ସାଙ୍ଗ, ତା ପୁଅ ଯିଏ ଆମେରିକାରେ ସଫ୍ଟୱେର୍ କମ୍ପାନୀ ଚଲାଉଛି, ତା ସହିତ ମୋ ଝିଅର ବାହାଘର ମୁଁ ଫିକ୍ସ କରିସାରିଛି। ଆଉ ଖାଲି ମୋ ଝିଅର ଡିଗ୍ରୀଟା ସରିଗଲା ପରେ ମୁଁ ତା ସାଙ୍ଗରେ ବାହାଘର କରିଦେବି। ଏବେ ତମେ ଆସିପାର।
ଅଙ୍କଲ, ଯିବା ପୂର୍ବରୁ ଥରେ ମୁଁ ପ୍ରିୟା ସହିତ ଦେଖା କରିବାକୁ ଚାହୁଁଛି।
ପ୍ରିୟା।
ପଠେଇଥିଲା।
ଭିକି, ମୋର ବାହାଘର ଫିକ୍ସ ହେଇସାରିଛି ଆଉ ମୁଁ ଏ ଉପହାର ନେଇପାରିବିନି। ମୋ ବାପାଙ୍କୁ ମୁଁ ବହୁତ ଭଲ ପାଏ ଆଉ ତମ ପାଇଁ ମୋ ବାପାଙ୍କୁ ମନା କରିପାରିବିନି।
ଠିକ୍ ଅଛି, ମୁଁ ଚାଲିଯିବି, କିନ୍ତୁ ଗୋଟେ କଥା ମନେ ରଖ, ଯିଏ ନିଜ ପ୍ରେମ ପାଇଁ ଠିଆ ହେଇପାରିଲାନି ସେ ଜୀବନରେ କିଛି ବି କରିପାରିବନି। ଆଉ ମୁଁ ସେ ଈଶ୍ୱରକୁ ପ୍ରାର୍ଥନା କରୁଛି ଯେ ତୁମେ ଯାହା ସହିତ ରୁହ ଖୁସିରେ ରୁହ। ମୁଁ ଆସୁଛି।
ଆଚ୍ଛା, ଏଇ ନାଟକ ଚାଲିଛି ନାଇଁ? 2 ଦିନ ହବ ଆମେ ଅଲଗା ହେଇଛେ, ହେଲେ ତମ ମନରେ ଟିକେ ବି ଦୁଃଖ ନାହିଁ। ତମେ ପୁଣି ଆଉ କାହା ହାତ ଧରି ଚାଲୁଛ। ଛି!
କ'ଣ ହେଲା? ଖରାପ ଲାଗିଲା? ମୁଁ ଯାହା କରୁଛି ମୋ ଇଚ୍ଛାରେ ଆଉ ମୋ ଖୁସିରେ କରୁଛି। ଇଭିନ୍ ତମେ ବି ମୋତେ ଛାଡ଼ିକି ଚାଲି ଯାଇଥିଲ ତମ ବାପା କହିବା ଅନୁସାରେ।
ମାନେ?
ତମେ କ'ଣ ଚାହୁଁଛ, ତମେ ମୋତେ ଛାଡ଼ିକି ଗଲା ପରେ ମୁଁ ତମ ପାଇଁ କାନ୍ଦିଥାନ୍ତି? ନା ନା, ସେସବୁ ମୋ ଦ୍ୱାରା ହେଇପାରିବନି। ମୁଁ ଆଉ ସେ ଭିକି ହେଇକି ନାହିଁ ଯେ ତମ ପାଇଁ ଦିନ ରାତି ଅପେକ୍ଷା କରି ବସିଥାଏ। ଆଉ ମୁଁ ସେଇ ଭିକି ହେଇକି ବି ନାହିଁ ଯେ ତମକୁ ଦେଖିବା ପାଇଁ ପାଗଳ ହେଉଥିଲା। ଏ ଭିକି ଆଉ ଭିକି ହେଇକି ନାହିଁ, ସେ ସମ୍ପୂର୍ଣ୍ଣ ବଦଳି ଯାଇଛି। ଆଉ ଏମିତିରେ ବି ତା ହୃଦୟ ପଥର ହେଇଯାଇଛି। ସିଏ ଏବେ ଖାଲି ଖେଳିବା ଜାଣେ।
ବାପା ଯାହା କହୁଥିଲେ ଠିକ୍ କହୁଥିଲେ। ତମେ ହେଉଛ ସବୁଠୁ ଦୁନିଆର ବଡ଼ ବାତେରା ପିଲା। ମୁଁ ମ୍ୟାରେଜ୍ ନ କରି ଠିକ୍ କରିଛି। ଆଜିଠୁ ମୁଁ ତୁମକୁ କେବେ ମୋ ମୁହଁ ଦେଖେଇବିନି ଆଉ ତମେ ବି ମୋତେ ମୁହଁ ଦେଖେଇବନି।
କ'ଣ ହେଲା? କାହିଁ କାନ୍ଦୁଛୁ କାହିଁ? ଆଁ?
ବାପା, ଆପଣ ଯାହା କହୁଥିଲେ ସବୁ ସତ କଥା।
କୋଉ କଥା?
ସିଏ ଆଉ କୋଉ ଝିଅ ସହିତ ବୁଲୁଛି। ମତେ କିଛି ଭଲ ଲାଗୁନି। ଆପଣ ଯୋଉଠି କହିବେ ମୁଁ ସେଇଠି ବାହା ହେବି, ଆଉ ଯେବେ କହିବେ ମୁଁ ସେବେ ବାହା ହେବି।
ହଉ ହଉ, କାନ୍ଦେ ନା, ତୁ ବ୍ୟସ୍ତ ହ ନା, ବୁଝିଲୁ? ତୁ ବ୍ୟସ୍ତ ହ ନା, ଯା ତୋ ରୁମକୁ ଯା, ଫ୍ରେଶ ହେଇକିରି ଜଲ୍ଦି ଆସିଲେ ଆମେ ଲଞ୍ଚ କରିବା। ଯା, ଆଉ କାନ୍ଦେ ନା, ଥାଉ ଥାଉ, ସେତିକି ଥାଉ, ଯା ଯା ଯା। ଆରେ
ମା, ମୁଁ କଲେଜ ଚାଲିଲି। ମା, ତୁ ମୋତେ ଏମିତି କ'ଣ ଦେଖୁଛୁ? କ'ଣ ଆଗରୁ କେବେ ଦେଖିନୁ?
ନାଇଁ ରେ ମା, ଦେଖୁନୁ, ଦେଖୁ ଦେଖୁ କେତେ ଶୀଘ୍ର ବଡ଼ ହେଇଗଲୁ। ଆଉ କିଛି ଦିନ ପରେ ତୋର ବାହାଘର ହେଇଯିବ।
ଓହୋ ମା, ମୁଁ କେତେ ଥର କହିବି, ମୋ ବାହାଘର ବିଷୟରେ ବେଶୀ ଚିନ୍ତା କରନି। ଆଉ ମୁଁ ତମମାନଙ୍କୁ ଛାଡ଼ିକି କୁଆଡ଼େ ବି ଯାଉନି।
ହଉ ଛାଡ଼ ସେ କଥା, ଆଗେ ବସିଲୁ। ତୋ ପସନ୍ଦର ଫେଭରାଇଟ୍ ଖାଦ୍ୟ ମୁଁ ଆଳୁ ପରଟା କରିଛି, ହେଲା ମୁଁ ଆଣୁଛି।
ୱାଉ, ଆଳୁ ପରଟା! ଯା ଯା ଜଲ୍ଦି ଆଣ।
ଅଙ୍କଲ, ପ୍ରଣାମ।
Thank you ବେଟା। ତମର ଏ ସାକ୍ରିଫାଇସ୍କୁ ମୁଁ ଜୀବନରେ କେବେ ଭୁଲି ପାରିବିନି। ତମେ ଯଦି ମୋ ଝିଅକୁ ବାହା ହେଇଥାନ୍ତ, ତାହେଲେ ମୋ ସାଙ୍ଗ ସାମ୍ନାରେ ମୋ ମା ନିଜ ସବୁ ମାଟିରେ ମିଶି ଯାଇଥାନ୍ତା।
ହଁ ଅଙ୍କଲ, ମୁଁ ସିନା ଜାଣିପାରିଲି, ତାକୁ ସିନା ମୁଁ ପାଇଯାଇଥାନ୍ତି, କିନ୍ତୁ ଆପଣଙ୍କର ସେ ସ୍ନେହ ଶ୍ରଦ୍ଧା ମୁଁ କେବେ ବି ପାଇପାରିନଥାନ୍ତି। ବାପା ମାଆଙ୍କର ଆଶୀର୍ବାଦ ହିଁ ସବୁଠୁ ବଡ଼ ଆଶୀର୍ବାଦ। ତାକୁ ଆଜି ଯାଏଁ କେଉଁ ମଣିଷ ନ ପାଇ ସେ ଆଜି ଯାଏଁ ଜୀବନରେ ଆଗକୁ ବଢ଼ିନାହିଁ କି ସେ ଆଜି ଯାଏଁ ସେ ବଡ଼ ଲୋକ ହେଇନାହିଁ। ଆଉ ବାପା ମାଆଙ୍କ ଆଶୀର୍ବାଦ ହିଁ ସବୁଠୁ ବଡ଼ ଆଶୀର୍ବାଦ।
ତୁମେ କହୁଥିଲ ନା ତୁମର ମାର ଅପରେସନ୍ କଥା, ଏଇ ନିଅ 2 ଲକ୍ଷ ଟଙ୍କା। ୟାକୁ ନେଇ ତୁମ ମାଆକୁ ଗୋଟେ ଭଲ ହସ୍ପିଟାଲରେ ଆଡ଼ମିସନ୍ କର ଆଉ ଅପରେସନ୍ କରାଅ ଭଲ ଭାବରେ। ଈଶ୍ୱର କରନ୍ତୁ ତୁମର ମା ଦେହ ବହୁତ ଜଲ୍ଦି ଭଲ ହେଇଯାଉ। ଏମିତି କମ୍ ଲୋକ ମିଳନ୍ତି ଯିଏ ନିଜର ବାପା ମା ପାଇଁ ନିଜର ଭଲ ପାଇବାକୁ ସାକ୍ରିଫାଇସ୍ କରିପାରନ୍ତି।